ଜନସାଧାରଣଙ୍କ ଅସୁବିଧାକୁ ବିଧାନସଭାରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ ଥିଲା ଏବଂ ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। ଏବଂ ବ୍ୟକ୍ତିଗତ ଭାବେ ମୁଁ ମୋର ଜଣେ ବନ୍ଧୁଙ୍କୁ ହରାଇଛି ଏବଂ ମାନ୍ୟବର ବିଧାୟକ ବିଷ୍ଣୁବାବୁଙ୍କ ଦେହାନ୍ତ ଆମ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଆମେ ଏ ଖବର ପାଇ ମର୍ମାହତ। ସେ କେବଳ ଜଣେ ବିଧାୟକ ନଥିଲେ, ଜଣେ ବନ୍ଧୁ ବତ୍ସଳ ବ୍ୟକ୍ତି ଥିଲେ ଏବଂ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ଅସୁବିଧାକୁ ବିଧାନସଭାରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ ଥିଲା ଏବଂ ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। ଏବଂ ବ୍ୟକ୍ତିଗତ ଭାବେ ମୁଁ ମୋର ଜଣେ ବନ୍ଧୁଙ୍କୁ ହରାଇଛି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତା ସହିତ ତାଙ୍କ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।
ପଜିଟିଭ ସମାଲୋଚନା ଥିଲା ତାଙ୍କର ବିଧାନସଭା କାର୍ଯ୍ୟକ୍ରମ, ସଙ୍ଗୀତ ଆକାରରେ ହଉ କି କବି ହଉ, ସେଭଳିଆ ଆଉ ଦେଖିବାକୁ ମିଳିବ ନାହିଁ।
ନିଶ୍ଚିତ ଭାବେ ସେ ବିଭିନ୍ନ ସମୟରେ ତାଙ୍କର ମୁହଁଟା ଥିଲା ଟିକେ କଠୋର, କିନ୍ତୁ ହୃଦୟ ଥିଲା ଅତି କୋମଳ। ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାର ଶୈଳୀ ଥିଲା ଅନନ୍ୟ। ତେଣୁ ନିଶ୍ଚିତ ଭାବେ ଆମେ ସେ ଶୈଳୀକୁ ଆଉ ଶୁଣିପାରିବା ନାହିଁ। ତେଣୁ ମୁଁ ବିଶେଷ ଭାବେ ଦୁଃଖିତ।
ବିଷ୍ଣୁ ଭାଇ ତ ଆମ ବଡ଼ ଭାଇ ଥିଲେ ଏବଂ ଆଜି ବହୁତ କଷ୍ଟ ଆମକୁ ଦେଇଛି। ଯେଉଁ ଦିନେ ଆମକୁ ଛାଡ଼ିକି ଚାଲିଗଲେ, ସେ ମୁଖ୍ୟତଃ ଭାବରେ ଆମମାନଙ୍କ ମାର୍ଗଦର୍ଶକ ଥିଲେ, ସାହସ ବି ଦେଉଥିଲେ ଏବଂ ବହୁତ ମାର୍ଗଦର୍ଶନ ମଧ୍ୟ କରିଛନ୍ତି। ତ ଦଳ କେବଳ ନୁହଁ, ବ୍ୟକ୍ତିଗତ ଭାବରେ ଏବଂ ତତ୍ସହିତ ବିଧାନସଭାରେ ତାଙ୍କ ଯେଉଁ ଉପସ୍ଥାପନ ଥିଲା, ତଥ୍ୟଭିତ୍ତିକ ଉପସ୍ଥାପନ ଏବଂ ସରକାରଙ୍କୁ ଘେରିବା ପାଖରୁ ଆରମ୍ଭ କରି ପ୍ରଶଂସା କରିବା ପର୍ଯ୍ୟନ୍ତ ତାଙ୍କ ଯେଉଁ ଭୂମିକା ଥିଲା, ତାକୁ ତ ଭୁଲି ହେବନି। ଏବଂ ଯେଉଁ କ୍ଷତି ଆଜି ହେଇଛି ତାକୁ ଅପୂରଣ ହେଇକି ରହିଗଲା ଏବଂ ଦଳ ପାଇଁ, ଏ ମାଟି ପାଇଁ ଏବଂ ବିଶେଷ କରିକି ଓଡ଼ିଶା ମାଟି ପାଇଁ ଆଉ ବହୁତ କଷ୍ଟ ଦେଇଛି, ଦୁଃଖ ଦେଉଛି ଆଜି। ଆଉ
ଏ ଅପୂରଣୀୟ କ୍ଷତି ଗୋଟେ ହେଲା, କେବଳ ବିଧାନସଭାରେ ନୁହେଁ, ଲୋକଙ୍କ ସେବାରେ ମଧ୍ୟ। ଏବଂ ତାଙ୍କ ସହିତ ମୋର ଦୀର୍ଘ 30 ବର୍ଷ 40 ବର୍ଷ ହେଲା ସମ୍ପର୍କ। ମୋତେ ସରକାରୀ ଚାକିରିରେ ଯେତେବେଳେ ADM ଭଦ୍ରକରେ ଥିଲି, ସେତେବେଳଠୁ ସମ୍ପର୍କ ତାଙ୍କ ସହିତ। ଏବଂ ସେ ମୋର ଗୋଟେ ସାନ ଭାଇ ହିସାବରେ ସବୁ କାର୍ଯ୍ୟ କରୁଥିଲେ। ମୁଁ ସେଥିପାଇଁ ମୋତେ ଦୁଃଖିତ, ଅତ୍ୟଧିକ ଦୁଃଖିତ ତାଙ୍କର ଏ ମୃତ୍ୟୁ ପାଇଁ।
ବିଧାନସଭାର ଜଣେ ବରିଷ୍ଠ ସଦସ୍ୟ, ସବୁବେଳେ ବିଭିନ୍ନ ବିଧାନସଭାରେ ଯେତେବେଳେ ସରକାରଙ୍କର ସପକ୍ଷରେ ହେଉ ବିପକ୍ଷରେ ହେଉ ଯେକୌଣସି ବିଲ୍ ଆସେ କିମ୍ବା ପାର୍ଟିସିପେଟ୍ ହୁଏ, ବହୁତ କବିତା ଢଙ୍ଗରେ ସେ ଆଲୋଚନାକୁ ଆସନ୍ତି ଏବଂ ମେଳା ବି ଥିଲେ। ଆଜି ତାଙ୍କର ମୃତ୍ୟୁରେ ଆମେ ବହୁତ ମର୍ମାହତ।
ବିଷ୍ଣୁ ସେଠୀ ଆମର ବରିଷ୍ଠ ବିଧାୟକ ଆମକୁ ଛାଡ଼ିକି ଯିବା ଅତ୍ୟନ୍ତ ଦୁଃଖର କଥା। ସେ ଖାଲି ଭଦ୍ରକ ଜିଲ୍ଲା ନୁହେଁ, ପୁରା ଓଡ଼ିଶାର ନେତା ଥିଲେ। ତାଙ୍କର ସାହିତ୍ୟ ପ୍ରତି ଅଗାଧ ପ୍ରେମ ଥିଲା, ଓଡ଼ିଶା ପ୍ରତି ପ୍ରେମ ଥିଲା। ଏବଭ୍ ଦ ପାର୍ଟି ଲାଇନ୍ ଆସିକି ସେ ସମସ୍ତଙ୍କୁ ଗାଇଡ଼ କରୁଥିଲେ ଆଉ ସବୁବେଳେ ଆମକୁ ମାର୍ଗଦର୍ଶକ କରିକି ଆସିଥିଲେ। ଆମେ ଅତ୍ୟନ୍ତ ମର୍ମାହତ ତାଙ୍କ ଇଏ ଯିବାରେ, ବହୁତ ଦୁଃଖୀ ଅଛୁ ଆମେ।